ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଳିଆ ଯୋଜନାର ଚତୁର୍ଥ କିସ୍ତି ପଇସା କେଉଁ ଚାଷୀମାନେ ପାଇଛନ୍ତି ଏବଂ କେଉଁ ଚାଷୀମାନେ ପାଇନାହାନ୍ତି ଆଉ କ'ଣ କଲେ ସେମାନେ ପଇସାଟିଏ ପାଇବେ। ଯେଉଁ ଚାଷୀମାନେ ପଇସା ପାଇନାହାନ୍ତି, ସେମାନେ ପ୍ରଥମେ ଅନଲାଇନ୍ ଗ୍ରାଭସ୍ ଫର୍ମ ଆପ୍ଲାଏ କରିଛନ୍ତି କି ନ କରିଥିଲେ କିମ୍ବା ନ କରିଥାନ୍ତୁ, ସେମାନେ ଗ୍ରାଭସ୍ ଫର୍ମ ଆପ୍ଲାଏ ଫର୍ମ ଚେକ୍ କରିପାରିବେ। ଯଦି ସେମାନେ ଆପ୍ଲାଏ ନ କରିଥିବେ ବି ସେମାନେ ଚେକ୍ କରିପାରିବେ, ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ବି ଚେକ୍ କରିପାରିବେ। କେମିତିଆ ଚେକ୍ କରିବେ, ମୁଁ ଆସନ୍ତା ଭିଡ଼ିଓରେ ଦେଖେଇବି। ଆଉ କ'ଣ ପାଇଁ ସେମାନଙ୍କୁ ମିଳିନାହିଁ ପଇସା, ତାର ବିବରଣୀ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆପ୍ଲାଏ କରିଛନ୍ତି ଗ୍ରାଭସ୍ ଫର୍ମ, ତାହେଲେ ଆପଣ ଷ୍ଟାଟସରେ ଦେଖନ୍ତୁ ଯେ କ'ଣ ରିଜିନ୍ ରହିଛି। ଏବେ ରିଜିନ୍ ଶୋ କରୁଛି। ଯେତେ ଜଣଙ୍କର ଚାଷୀ ଆପ୍ଲାଏ କରିଥିଲେ କିମ୍ବା ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କର ରିଜିନ୍ ଶୋ କରୁଛି। ଆଉ କେମିତିକା ଏହା ରିଜିନ୍ ଚେକ୍ କରିବେ, ତାର ଭିଡ଼ିଓ ମୁଁ ଆସନ୍ତା ଭିଡ଼ିଓ ଗୋଟେ ଫୁଲ୍ ଭିଡ଼ିଓ କରି ଆପଣଙ୍କୁ ମୁଁ ଦେଖେଇବି। ଯଦି ଆପଣଙ୍କର ଇଲିଜିବୁଲ୍ ଲେଖା ହେଉଛି ଏବଂ କ'ଣ ପାଇଁ ଇଲିଜିବୁଲ୍ ରହିଛି ତାର ରିଜିନ୍ ତା ତଳେ ଲେଖା ହେଇଛି, ସେ ରିଜିନ୍ ଅନୁସାରେ ଆପଣ ଯେଉଁ ଡକୁମେଣ୍ଟସ୍ ମାଗିଛନ୍ତି, ସେଇ ଡକୁମେଣ୍ଟସ୍ ଆପଣ ସବମିଟ୍ କରନ୍ତୁ ଏବଂ ବ୍ଲକରେ ଯାଇ କୃଷକ ସାଥୀ କିମ୍ବା ଭିଏଲ୍ଡବ୍ଲ୍ୟୁ, ଆମ ପଞ୍ଚାୟତ ବାଇ ଭିଏଲ୍ଡବ୍ଲ୍ୟୁକୁ ଆପଣ ଦେଖା କରନ୍ତୁ ଏବଂ ଆପଣଙ୍କର ଯେଉଁ ଅସୁବିଧା ଅଛି ଆପଣ ସେଠି କୁହନ୍ତୁ। କହିଲା ପରେ ସିଏ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ଟିକୁ ସଲ୍ଭ କରିଦେବ। ବହୁ ଲୋକଙ୍କର ବହୁ ପ୍ରକାର ପ୍ରୋବ୍ଲେମ୍ ରହିଛି। କାହାର ଗ୍ରାଭସ୍ ଫର୍ମ ଆପ୍ଲାଏ ଆଉ ଥରେ ମାଗୁଛି, କାହାର ଆଧାର କାର୍ଡ଼ ଭୁଲ ଅଛି, କାହାର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ। ଏଇଭଳିଆ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି। ଏଇ ପ୍ରୋବ୍ଲେମ୍ ଯୋଗୁଁ କାଳିଆ ଯୋଜନାର ପଇସାଟିଏ ସେମାନେ ପାଇପାରୁନାହାନ୍ତି। ଏଇଭଳିଆ ଆପଣ ଆପ୍ଲାଏ କରନ୍ତୁ, ଆପଣ କାଳିଆ ଯୋଜନାର ପଇସା ପାଇପାରିବେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ କାଳିଆ ଯୋଜନାରେ ପଇସା ପାଉଛନ୍ତି, ଆପଣଙ୍କ ଠିକ୍ଠାକ୍ ଅଛି। ଯଦି ଆପଣଙ୍କ ପିଏମ୍ କିଷାନରେ "Stopped by state, pending on district level" ଲେଖୁଛି, ଏହା ସକ୍ସେସ୍ ହେଇଯିବ। ଯଦି ଆପଣ କାଳିଆ ଯୋଜନା ପଇସା ପାଉନାହାନ୍ତି, ଆପଣଙ୍କର ପିଏମ୍ କିଷାନରେ "Stopped by state, request by district" ଲେଖୁଛି, ତାହେଲେ ଆପଣ ପିଏମ୍ କିଷାନ ପଇସା ପାଇପାରିବେ ନାହିଁ। କାରଣ ଯେଉଁ ହିତାଧିକାରୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ରହିଛନ୍ତି। ଆଗେ ରାଜ୍ୟ ସରକାର କାଳିଆ ଯୋଜନାକୁ ଗୁରୁତ୍ୱ ଦେଇଛି, ଆଉ କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ରହୁଛନ୍ତି, ସେଇଠୁ ସିଏ ସିଲେକ୍ସନ୍ କରୁଛି ପିଏମ୍ କିଷାନକୁ। ଡାଇରେକ୍ଟ ପିଏମ୍ କିଷାନରେ ସିଲେକ୍ସନ୍ କରୁନାହିଁ। ତେଣୁ ଆପଣ ଯଦି କାଳିଆ ଯୋଜନାରେ ସିଲେକ୍ସନ୍ ହେଇଛନ୍ତି, ତ ଆପଣ ପିଏମ୍ କିଷାନରେ ବି ସିଲେକ୍ସନ୍ ହେଇଛନ୍ତି। ତ ପିଏମ୍ କିଷାନରେ "Stopped by state, request by district" ଲେଖୁଛି, କିନ୍ତୁ ଆପଣ କାଳିଆ ଯୋଜନାର ପଇସାଟିଏ ପାଉଛନ୍ତି, କିନ୍ତୁ ପିଏମ୍ କିଷାନରେ ପଇସା ପାଉନାହାନ୍ତି। ଯଦି ଆପଣ କାଳିଆ ଯୋଜନା ଡକୁମେଣ୍ଟସ୍ ଠିକ୍ କରିଦେଉଛନ୍ତି ଏବଂ ପିଏମ୍ କିଷାନରେ ଅଟୋମେଟିକ୍ ଠିକ୍ ହେଇଯିବ। ଏତିକି କହି ରହୁଛି। ଆଗଲା ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି କେମିତିକା ଆପଣ ଗ୍ରାଭସ୍ ଫର୍ମ ଚେକ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।